ଚାଇନା ଯେଉଁଭଳିଆ ଭାବରେ ସାମରିକ ଡ୍ରିଲ୍ କରିଛି, ସେ ଡ୍ରିଲ୍ ପରେ ଏବେ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଚାଇନାର ଏ ଆଭିମୁଖ୍ୟକୁ ନେଇକି। ଡ୍ରିଲ୍ କୋଉଠି ହେଇଛି, ଦୃଶ୍ୟ କ'ଣ, ସେ ସବୁ ବିଷୟରେ ଜାଣିବା। ଆଉ ବର୍ତ୍ତମାନ ଯେଉଁ ଆମେରିକା ପକ୍ଷରୁ ଆପତ୍ତି ଉଠାଯାଉଛି ସେ ବିଷୟରେ ବି ଜାଣିବା। କିନ୍ତୁ ପ୍ରଥମେ ଇଏ ଦେଖନ୍ତୁ ସେ ଡ୍ରିଲ୍ର ଦୃଶ୍ୟ। ଏ ଡ୍ରିଲ୍ ଯାହା ଇଏ ସାଧାରଣ ନୁହେଁ, କାହିଁକି ନା ତାଇୱାନକୁ ଚାରିପଟୁ ଘେରିକି ଏଭଳିଆ ଡ୍ରିଲ୍ କରାହେଇଛି। ଆକାଶ ମାର୍ଗରୁ ଲାଇଭ୍ ଫାୟାରିଂ ହେଇଛି, ଅର୍ଥାତ୍ ପୁରା ଫାୟାର କରାହେଇଛି। ଆଉ କିଛି ସମୟ ଥିଲେ ହୁଏତ ତାଇୱାନର କୌଣସି ଜିନିଷ ଉପରେ ବାଜି ବି ଥାନ୍ତା, ତେଣୁ ଲାଇଭ୍ ଫାୟାରିଂ ହେଇଛି। ଯୁଦ୍ଧ ଜାହାଜ ଚାରିପଟେ ଘେରିକି ରହିଛି, ପରବର୍ତ୍ତୀ ସମୟରେ ଫାଇଟର ଜେଟ୍ ଉଡୁଛି। ତେଣୁ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଚୀନ୍ ତାଇୱାନକୁ ଘେରିଛି ଆଉ ଯେଉଁ ମିଶନ ଗୋଟେ ସେ ନାଁ ଦେଇଛି ଜଷ୍ଟିସ୍ ମିଶନ 2025, ତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଉ ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା ବି କହିଛି ଯେ ଅନାବଶ୍ୟକ ଭାବରେ ଚୀନ୍ ଏଭଳିଆ ହରକତ କରୁଛି, ଯାହାକି ଆଦୌ ଶୁଭଙ୍କର ନୁହେଁ। ବିଶ୍ୱ ଶାନ୍ତି ପାଇଁ ଏଭଳିଆ ପଦକ୍ଷେପ ଚୀନର, ଏଭଳିଆ ଆଭିମୁଖ୍ୟ ଚୀନର ଶୁଭଙ୍କର ନୁହେଁ। କାରଣ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଚୀନ ପକ୍ଷରୁ ହିଁ ଜାରି କରାଯାଇଛି। କେମିତି ଚୀନର ମିସାଇଲ ରେଡି ଅଛି, ଜାହାଜ ରେଡି ଅଛି, ଲାଇଭ୍ ଫାୟାରିଂ କରିକି ସେମାନେ ଦେଖେଇଛନ୍ତି। ଯୁଦ୍ଧ ଜାହାଜ ଗୁଡ଼ିକ ଘୁରି ବୁଲୁଛି ଏବଂ ତା ସହିତ କ'ଣ ହେଇଛି ନା ଏଇଭଳିଆ ଜାହାଜ ଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଥିଲା, ଇଏ 2025 ମସିହାର ଡିସେମ୍ବର ମାସ ଶେଷରେ, ଅର୍ଥାତ୍ 29ରୁ 31 ତାରିଖ, ଏ 2 ଦିନ ଭିତରେ ହିଁ ଏବେ ସବୁ ଡ୍ରିଲ୍ ହେଇଛି। ଆଉ ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ବି ଚୀନର ରାଷ୍ଟ୍ରପତି ସମ୍ବୋଧନ କରିଥିଲେ ଚୀନବାସୀଙ୍କୁ, କିନ୍ତୁ ଏ ଡ୍ରିଲ୍ ସମ୍ପର୍କରେ ପଦୁଟେ କହିନଥିଲେ। କିନ୍ତୁ ଅପରପକ୍ଷରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଏହା ସମ୍ପର୍କରେ ତାଇୱାନ ସବୁ ପ୍ରକାରର ନିଜ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ ବୋଲି ପ୍ରତିକ୍ରିୟା ରଖିଛି। ବର୍ତ୍ତମାନ ପୁରା ମ୍ୟାପ୍ ମାଧ୍ୟମରେ ବୁଝିବା ଯେ କୋଉଠି କ'ଣ ଜିନିଷ ହେଇଛି। ଇଏ ହେଉଛି ଚୀନ ଆଉ ଇଏ ରହିଛି ତାଇୱାନ। ଆଉ ଏଇ ତାଇୱାନକୁ ହିଁ ଘେରିକି ଚୀନ 2 ଦିନ ହେଲାଣି କରୁଥିଲା କ'ଣ ନା ଡ୍ରିଲ୍ କରୁଥିଲା। ଇଏ ଦେଖନ୍ତୁ ତାଇୱାନ, ଏଇ ଯୋଉ ଦେଖୁଛନ୍ତି ଯୋଉ ବ୍ଲୁ ଗାର ରହିଛି, ମୁଁ ଆଉଥରେ ଟାଣି ଦଉଛି, ଏଇ ଯୋଉ ବ୍ଲୁ ଗାର ରହିଛି ଏଇଠି ହିଁ ତାଇୱାନକୁ ଘେରିକି, କାରଣ ଇଏ ଦେଖନ୍ତୁ ଇଏ ହେଉଛି ତାଇୱାନ, ତାକୁ ଘେରିକି ଯୁଦ୍ଧ ଜାହାଜ, ମିସାଇଲ ଫାୟାରିଂ କରିବା, ଏଇ ଯୋଉ ବ୍ଲକେଡ୍ କରିଛି, ମିଲିଟାରୀ ବ୍ଲକେଡ୍, ୟାକୁ ନେଇକି ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। କାରଣ ଇଏ ହେଉଛି ତାଇୱାନ, ଆଉ ତାଇୱାନକୁ ଦେଖନ୍ତୁ ଚାରିପଟୁ ଘେରିକି ଚୀନ କ'ଣ କରୁଛି ନା ଜଷ୍ଟିସ୍ ମିଶନ 2025ର ନାଁ ଦେଇଛି। ଆଉ ଏ ମିଶନ, ଏ ଏକ୍ସରସାଇଜ କୋଉଥିପାଇଁ କରାହେଉଛି ନା ପ୍ରଥମେ ଆମେ ଜାଣିଛନ୍ତି କେମିତି ଜାପାନର ପ୍ରଧାନମନ୍ତ୍ରୀ ଯୋଉ ବୟାନ ରଖିଥିଲେ ତାଇୱାନକୁ ନେଇକି ଯେ ତାଇୱାନ ଉପରେ ଯଦି ଚୀନ କେବେ ଆକ୍ରମଣ କରେ ତେବେ ସିଧାସଳଖ ଜାପାନ ତାଇୱାନ ସମର୍ଥନରେ ବାହାରିବ ଆଉ ଚୀନକୁ ଆଟାକ୍ କରିବ, ଏଭଳିଆ ବୟାନକୁ ନେଇକି। ଦ୍ୱିତୀୟ କାରଣ କ'ଣ ରହିଛି ନା ନିକଟରେ ହିଁ 11 ବିଲିୟନ ଡଲାରର ହେଉଛି ସାମରିକ ଡିଲ୍ କରିଛି ତାଇୱାନ ଆମେରିକା ସହିତ, ଅର୍ଥାତ୍ ଆମେରିକା ଠାରୁ ତାଇୱାନ ଅସ୍ତ୍ରଶସ୍ତ୍ର କିଣିବ 11 ବିଲିୟନ ଡଲାରର। ତେଣୁ ଏ ଦୁଇଟା ଜିନିଷ ପରେ ବର୍ତ୍ତମାନ ଚୀନ ରାଗିଛି, ତାତି ଉଠିଛି ଆଉ ଏଭଳିଆ ସାମରିକ ଡ୍ରିଲ୍ କରିଛି। ତେବେ ଦେଖନ୍ତୁ ଏଇ ଯୋଉ ଡ୍ରିଲ୍ ଇଏ ସାଧାରଣ ନୁହେଁ, କାରଣ ଗୋଟେ ଦେଶକୁ ଚାରିପଟୁ ଘେରିବା ଜାହାଜ ମାଧ୍ୟମରେ, ଫାଇଟର ଜେଟ୍ ମାଧ୍ୟମରେ, ଫାୟାରିଂ ବି ହବ, ଫାଇଟର ଜେଟ୍ ଉଡ଼ିବ, ଇଏ କୋଉ ପ୍ରକାର ଡ୍ରିଲ୍? ତେଣୁ ଏଭଳିଆ ଜିନିଷ ଦେଖିଲା ପରେ ଏବେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଯୋଉ ଦେଖନ୍ତୁ ଏଇ ଯୋଉ ମ୍ୟାପ୍, ଇଏ ହେଉଛି ତାଇୱାନର ମ୍ୟାପ୍, ଇଏ ହେଉଛି ତାଇୱାନ ଆଉ ଇଏ ଚାରିପଟେ। ଇଏ ଏବେ ନୁହଁ, 2022 ମସିହାରେ ବି ଯେତେବେଳେ ଆମେରିକାର ହେଉଛି ସ୍ପିକର ଯିଏ ଆସିଥିଲେ ନ୍ୟାନ୍ସି ପେଲୋସି, ଯେତେବେଳେ ତାଇୱାନ ଗସ୍ତରେ ଆସିଥିଲେ, ତାପରେ ବି ତାଇୱାନ ଏଭଳିଆ ଗୋଟେ ବ୍ଲକେଡ୍ କରିକି ଚାରିପଟୁ ଘେରିକି ତାଇୱାନକୁ ଏମିତି ଡ୍ରିଲ୍ କରିଥିଲା। 2024 ମସିହାରେ ବି ଡ୍ରିଲ୍ କରିଥିଲା। ଆଉ ଏବେ 2025 ମସିହାରେ ଜାପାନର ଆଉ ଆମେରିକାର ଯେଉଁ ଅସ୍ତ୍ରଶସ୍ତ୍ର କିଣାର ଦୁଇଟା ଜିନିଷ ପରେ ଏବେ ପୁଣି ଥରେ ଡ୍ରିଲ୍ କରିଛି। ତାହେଲେ ଗୋଟେ ଦେଶକୁ ଚାରିପଟୁ ଘେରିକି ଡରେଇଲା ଭଳିଆ, ଧମକେଇଲା ଭଳିଆ, ନିଜର ଶକ୍ତି ପ୍ରଦର୍ଶନ କଲା ଭଳିଆ ଯେଉଁ ଡ୍ରିଲ୍ ହେଇଛି ତାକୁ ନେଇକି ହିଁ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ଡ୍ରିଲ୍ ଚାଲିଥିଲା ସେ ଡ୍ରିଲ୍ ସମୟରେ ହିଁ ଚାଇନା ପକ୍ଷରୁ, ଅର୍ଥାତ୍ ଯେଉଁ ତାଇୱାନ ପକ୍ଷରୁ ଚାଇନାର କିଛିଟା ଫାଇଟର ଜେଟ୍କୁ ତାଇୱାନ ଲକ୍ କରିଥିଲା। ଲକ୍ର ଅର୍ଥ କ'ଣ ଯେ ଗୋଟେ ଫାଇଟର ଜେଟ୍କୁ ଆଉ ଗୋଟେ ଫାଇଟର ଜେଟ୍ ପୁରା ତାକୁ ହେଉଛି କ'ଣ ତାକୁ ରାଡାରରେ ରଖିକି ଲକ୍ କରିଛି, ଆଉ କିଛି ସମୟ ପରେ ସୁଇଚ୍ ଚିପିଲେ ମିସାଇଲ୍ ଯିବ ଆଉ ସେ ଜେଟ୍ଟି ଉଡ଼ିଯିବ। ତେଣୁ ଏଭଳିଆ ତାଇୱାନ ପକ୍ଷରୁ ଲକ୍ ବି କରାଯାଇଥିଲା। ତେଣୁ ଏ ଜିନିଷ ଯେତେବେଳେ ହେଇଥିଲା, ଅର୍ଥାତ୍ ତାଇୱାନ ଚାଇନାର ହେଉଛି ଫାଇଟର ଜେଟ୍କୁ ଲକ୍ କରୁଛି, କିଛି ଗୋଟିଏ ସୁଇଚ୍ର ମାତ୍ର ଦୂରତା ଯଦି ଚିପିବ ତେବେ ଚାଇନାର ଜେଟ୍ ଉପରେ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା ହେଇଥାନ୍ତା। ତେଣୁ ଏଭଳିଆ ଯେଉଁ ଭଳିଆ ଆଭିମୁଖ୍ୟ ନେଇକି ଚୀନ ଆଗକୁ ବଢୁଛି, ଯେଉଁ ଭଳିଆ ଭାବରେ ତାଇୱାନକୁ ଡରଉଛି, ଧମକଉଛି, ଚାରିପଟ ଘେରିକି ଶକ୍ତି ପ୍ରଦର୍ଶନ କରୁଛି, ତାହା ଚିନ୍ତାଜନକ। କାହିଁକିନା କୌଣସି ବି ସମୟରେ ଏ ସ୍ଥିତି ଯଦି ଟିକିଏ ଆଉ ଟିକେ ଆଗକୁ ବଢିଯିବ, ସ୍ଥିତି ଯୁଦ୍ଧ ମୁହାଁ ହିଁ ହେବ। ଆଉ ଏଭଳିଆ ପୋଷ୍ଟର ବି ଚୀନ ପକ୍ଷରୁ ଜାରି କରାଯାଉଛି। ଇଏ ଦେଖନ୍ତୁ ପୋଷ୍ଟର, ଇଏ ଚୀନ ପକ୍ଷରୁ ଜାରି କରାଯାଇଛି। ଚାଇନା ଅଫ୍ ଜଷ୍ଟିସ୍ ଲେଖା ହେଇଛି। ଇଏ ହେଉଛି ଚାଇନାର ହାତ, ଚାଇନା ଚେନ୍ରେ ବାନ୍ଧିଛି ତାଇୱାନକୁ, ଅର୍ଥାତ୍ ତାଇୱାନକୁ ଚାଇନା ନିଜର ବୋଲି କହୁଛି। ତାଇୱାନ ଚୀନର ଥିଲା, ଚୀନର ଅଛି ଆଉ ରହିବ ବୋଲି ଦାବି କରୁଛି। ଦାବି କରିକି ଏଭଳିଆ ଚିତ୍ର ମଧ୍ୟ ଚାଇନାର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଚାଇନା ଜାରି କରୁଛି ଆଉ ଚାଇନାର ସାମରିକ ମିଲିଟାରୀ ଯେଉଁ ରହିଛି, ମିଲିଟାରୀ ପକ୍ଷରୁ ହିଁ ଏଭଳିଆ ଚିତ୍ର ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଚୀନ୍ ଆଉ ତାଇୱାନ ମଧ୍ୟରେ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଜାରି ରହିଛି, ସାଉଥ ଏସିଆରେ ଯେଉଁଭଳିଆ ସ୍ଥିତି ଜାରି ରହିଛି, ତାକୁ ନେଇକି ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା କହିଛି ଯେ ଅନାବଶ୍ୟକ ଭାବରେ ଚୀନ୍ ଏଭଳିଆ ଆଭିମୁଖ୍ୟ ନେଉଛି, ଏଭଳିଆ କାର୍ଯ୍ୟକଳାପ କରୁଛି, ଡ୍ରିଲ୍ କରୁଛି, ଯାହାକି ଆବଶ୍ୟକତା ନାହିଁ। ଚୀନ୍ ଅନ୍ନେସେସରି ଏଭଳିଆ ଜିନିଷ କରୁଛି, ଏସବୁ ଜିନିଷରୁ ଦୂରେଇ ରହୁ, ନହେଲେ ବିଶ୍ୱ ଶାନ୍ତିରେ ଇଏ ବଡ଼ ବିଭ୍ରାଟ ଦେଖେଇବ। ତେଣୁ ଏଭଳିଆ ଇଏ ବର୍ତ୍ତମାନ ଡେଭଲପିଂ ଜିନିଷ ଅଛି। ତେଣୁ ଆଗାମୀ ସମୟରେ ସ୍ଥିତି କୌଣସି ବି ସମୟରେ ଭୟଙ୍କର ହେଇପାରେ। ଆଉ ଚୀନର ଗୋଟେ ଲଙ୍ଗ ଟର୍ମ ଗୋଲ୍ ବି ରହିଛି ଯେ 2026 ହଉ, 27 ହଉ, ସେ କେବେ ନା କେବେ ନିଶ୍ଚିତ ଭାବରେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା ରଖୁଛି। ସେଥିପାଇଁ ତାର ମିଲିଟାରୀ ବିଲ୍ଡଅପ୍ କରିଛି। ଚାଇନା ନିଜର ପ୍ରତିରକ୍ଷା ବଜେଟକୁ ବି ଢେର ଗୁଣା ବଢ଼େଇଛି ଏଇ 2027 26 ମସିହା ପାଇଁ। ତେଣୁ 26 ହଉ କିମ୍ବା 27 ହଉ, କୌଣସି ବଡ଼ ନିଷ୍ପତ୍ତି।